ଲୋକଙ୍କର କେତେ ଯିବା ଆସିବା ରହିଛି, କେତେ ଭିଡ଼ ଥିବ ଏଇଠୁ ଅନୁମାନ କରିପାରୁଥିବେ। Hi, good evening friends. So ବର୍ତ୍ତମାନ ଆମେ ବାହାରିଛୁ ରଥ ଦେଖିବା ପାଇଁ। ଆକ୍ଚୁଆଲି ଆମେ ବହୁତ ଲେଟ୍ ହେଇଯାଇଛୁ, ଟିକେ ରଥ ଟଣା ସରିଯାଇଥିବ କି କ'ଣ। ଆକ୍ଚୁଆଲି ଆମେ ଟିକେ ଶୋଇପଡ଼ିଲୁ ଆଉ ଏମିତି ବି ପ୍ରବଳ ଗରମ ହେଉଥିଲା, ତ ଆମେ ବାହାରିବା ପାଇଁ ଟିକେ ଲେଟ୍ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ, ଠାକୁର ଆସିବେ, ଠାକୁରକୁ ଟିକେ ଦର୍ଶନ କରି ତାପରେ ପଳେଇ ଆସିବୁ। ତ ଚାଲନ୍ତୁ, ଆପଣ ବି ଆମ ସହିତ ଠାକୁରକୁ ଦର୍ଶନ କରି ଆସିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ବାମନାଶାଳ ପାଖରେ ପହଞ୍ଚିଲୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ରଥ ତ ଟଣା ହେଇଯାଇଥିବଣି, ବଟ୍ ରଥ ଆଉ ଠାକୁରଙ୍କୁ ତ ଦେଖିପାରିବା ଯେଉଁଠି ଛିଡ଼ା ହେଇଥିବେ। ତ ଚାଲନ୍ତୁ ଜଲ୍ଦି ଯିବା, ଦେଖିକି ଆସିବା। ପୁଣି ସନ୍ଧ୍ୟା ହେଇଗଲାଣି, 6ଟା କେତେ ହେଇଗଲାଣି। ତ ଏଇଟା ବାମନାଶାଳ ପାଖରେ ପହଞ୍ଚିଛୁ, ଦେଖନ୍ତୁ। ସବୁ ଯାତ୍ରା ଦେଖିକି, ରଥ ଦେଖିକି ସବୁ ପଳେଇ ଆସିଲେଣି, ଆମେ ଯାଉଛୁ ଏବେ। ଦେଖିବା ଚାଲ, କାହାକୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବେ ଲୋକଙ୍କର କେତେ ଯିବା ଆସିବା ରହିଛି, କେତେ ଭିଡ଼ ଥିବ ଏଇଠୁ ଅନୁମାନ କରିପାରୁଥିବେ। ତ ଚାଲନ୍ତୁ, ଗାଡ଼ି ମଟର ଆଜି ବହୁତ ଲୋକ ବାକ ଯାଉଛନ୍ତି ଆସୁଛନ୍ତି। ଆକ୍ଚୁଆଲି ଏଇଟା ସେ ଦେଖାଗଲାଣି ନା ଡାଉନଟା, କାହା ବେଲୁନ ଉଡ଼ିଗଲାଣି। Wait, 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 wait. Balloon ଚକରେ ମାନେ ଆକ୍ସିଡେଣ୍ଟ ହେଇପାରିଲାନି କୁହ ନା। ଭିଡ଼ରେ ସେଥିପାଇଁ କହୁଛି ଟିକେ ଧୀରେ ଚଲାଅ।
ନା।
ଭିଡ଼ରେ ଟିକେ ଧୀରେ ଚଲାଅ, କିଏ କୁଆଡ଼େ ଦୌଡ଼ି ଆସିବ।
ହଁ, ଏଠି ପହଞ୍ଚିଲା ପରେ ଧୀରେ ଚଲେଇବା।
ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ବଳା, ବଳା ନା?
ହଁ, ବଳା ଛକ।
ହଁ, ବଳା ଛକ, କାରଣ ବଳାରୁ ରଥ ବାହାରିବ।
ବଳା ଛକରୁ।
ହଁ, ବଳା ଛକରୁ ରଥ ବାହାରିବ କୁଡଲିଆକୁ। ତ ଗାଡ଼ି ଦେଖନ୍ତୁ କେମିତି ପାର୍କିଂ କରିଛନ୍ତି ରୋଡ ସାଇଡ୍ରେ, କାରଣ ସେପଟେ ରଥ ଯିବ, ଜାଗା ନାହିଁ।
ରଥଟା କୁଡୁଲିଆ ରଥ।
କୁଡଲିଆ କୁଡଲିଆ ରଥ ନା?
ରଥ।
ଆମେ ଯାଉଛୁ କୁଡଲିଆ ରଥ। ଆକ୍ଚୁଆଲି ଏଇଠୁ ରଥ ଯାଇଥିବ ଏଇ ବଳା ଛକରୁ, ଆପଣମାନେ ଦେଖିପାରୁଥିବେ। ସେପଟେ ଦେଖାଉଛି, ସେପଟେ ଦେଖନ୍ତୁ, ସେପଟୁ ଆସେ। ଏତେ ଭିଡ଼ ଦେଖନ୍ତୁ, ସେପଟୁ ରଥ ଆସିବ ଆଉ ଆମେ ଯୋଉପଟେ ଯାଉଛୁ ସିଆଡ଼େ ଦେଖେଇବି। ସବୁ ରଥ ସେପଟେ ଯାଇଥିବ, ପଳେଇଲେଣି ନା। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ।
ଗାଡ଼ି ସବୁ ଠିଆ ହେଇଛି।
ଦେଖେଇବି। ଓ ମାଇ ଗଡ୍, ରାସ୍ତା ଜାମ୍, ଗାଡ଼ି ପୁରା ଛିଡ଼ା ହେଇଛି, ଯିବା କେମିତି? ତ ଦେଖନ୍ତୁ କେତେ ଭିଡ଼ ରହିଛି ଏଇଠି।
ରାସ୍ତା ଖୋଲୁଛି।
ଏସବୁ ରଥ ସେପଟେ ନେଇ ଛାଡ଼ିକି ଏସବୁ ଆସୁଛନ୍ତି ଏବେ। ବାହାରକୁ ଦେଲେ ମୋବାଇଲ ଛଡ଼େଇକି ନେଇଯିବେ ନା, ଭିତରୁ ଭିଡ଼ିଓ କରୁଛି। ତ ଦେଖିପାରୁଥିବ କେତେ ମୁଁ ମୋ ଝରକା ଆଡ଼ୁ ଦେଖାଉଛି। ଗାଡ଼ି ସେପଟ ସାଇଡ୍ ଛିଡ଼ା ହେଲାଣି।
ଜୀବନକୁ ମୁଁ ଠିଆ କରିବି।
କାହିଁ ଯିବି?
ଆଗକୁ ଗୋଟେ।
ନାଇଁ, ସାଇଡ୍ ସାଇଡ୍ରୁ ଦେଖେଇବି, ସ୍ଲୋ ସ୍ଲୋ ଚାଲ। ଗାଡ଼ି କ'ଣ ଏଠି ରହିବ କହୁଛି ପୋଲିସ ନା କ'ଣ?
ସିଆଡ଼େ ନି କହୁଛନ୍ତି, ସିଆଡ଼େ।
ଠିଆ କରିବି।
ଆମେ ତ ଦେଖିପାରୁଥିବେ ଏଠି ପୁରା ରାସ୍ତା ଜାମ୍ ହେଇଗଲା, ଗାଡ଼ି ଛାଡ଼ୁନାହାନ୍ତି ପୋଲିସ। କେମିତି ଯିବା କୁଆଡ଼େ ରୁହନ୍ତୁ। ଦେଖ ସେପଟେ।
ସାଇଡ୍ ରଖିବି, ସାଇଡ୍ ରଖିବି, ସେ ସାଇଡ୍ ରଖୁଛି ପୁରା, କ'ଣ ରଖୁନି କି ମୁଁ? ସିଆଡ଼ୁ ଗାଡ଼ି ପଳେଇ ଆସନ୍ତି।
ଏବେ ଆସନ୍ତୁ, ଦେଖି ଦେଖି ପଳେଇବେ।
ତାଟ ଯାଉଛନ୍ତି।
ପୋଲିସଟା ତୁମର କାକା ନା?
ଭାଇ, ତାଙ୍କ ଦୁଇ ଭାଇ ସାରା ପୋଲିସ, ଦୁଇ ଜଣ ସାରା କରଞ୍ଜିଆରେ ଅଛନ୍ତି, ବୁଝିଲେ।
ତ ଦେଖିପାରୁଥିବ ଗାଡ଼ି କେତେ ଜାମ୍ ହେଇଛି, ସେପଟୁ ଗାଡ଼ି ଆସିଛି ବୋଲି ଏପଟୁ ଛାଡ଼ୁନାହାନ୍ତି। ଆମେ ସବୁ ଛିଡ଼ା ହେଇଛୁ ଏଇଠି। ୱେଟ୍।
ସେ ବୋଲେରୋ ପଛେ ପଛେ ଚାଲିବ।
ଚାଲବା।
କେତେ ଭିଡ଼ ଅଛି ଦେଖ। ଧୀରେ ଧୀରେ ନବ ହେଲା।
ହଁ।
ଧୀରେ ଧୀରେ ନବ।
ହଁ, ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଯାଉଛି।
ଗାଡ଼ି ଫାଡ଼ି ରହୁଛି। ଆକ୍ଚୁଆଲି ରଥଯାତ୍ରା ସରିଗଲା, ଆମେ ଲେଟ୍ରେ ପହଞ୍ଚିଲୁ।
ଥିବ ଆଗରେ ବାବା।
କିଛି ନାହିଁ, ଟିକେ ଠାକୁରକୁ ନମକ ଦେଇକି ପଳେଇବା ନା ଆସୁ।
ଠିଆ ହବନି ନା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବନି ନା? ଓହ୍ଲିବ ଏଠି, ମୁଇଁ ଆଗରେ ଗାଡ଼ିଟା ଠାକୁର ଦେଇକି ଆସିବି ଏଥର ହେଲା।
ସେ ଏପଟ ଲୋକ ଗୁଡ଼ା ସବୁ ରଥକୁ ସେଠି ଟାଣିକି ଛାଡ଼ି ଦେଇକି ପଳାଉଛନ୍ତି ନା।
ହଁ।
ଗୋଟେ ଛେଙ୍କି ହେଲା ଯେ।
ହଁ, ଟିକେ ଛାଡ଼ିଦେବି।
ଏଇଠି ବସିକି ଭିଡ଼ିଓ। ବାଇକ୍ ସାଇଡ଼୍ରେ ସେଇଠି ଭର୍ତ୍ତି ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଭିଡ଼ ରହୁଛି। ହେଲେ ମୁଁ ଠାକୁରକୁ ଦର୍ଶନ କରିବା ପାଇଁ ଯାଇଥିଲି, ପୁରା ବହୁତ ଠେଲା ପେଲାରେ ଦର୍ଶନ କରି ଆସିଲି। ଆଉ ମୁଁ ଆକ୍ଚୁଆଲି ମୋବାଇଲ ନେଇକି ଯାଇଥିଲି, ଟିକେ ଠାକୁରକୁ ଭିଡ଼ିଓ କଲି, କାରଣ ଆପଣମାନେ ବି ମୋ ସହିତ ଟିକେ ଦର୍ଶନ କରିଦିଅନ୍ତୁ ଠାକୁରକୁ। ଆଉ ସେଠି ଏତେ ଭିଡ଼ ରହିଲା ଯେ ପୁରା ଝାଳରେ ଦେଖନ୍ତୁ ପୁରା ହାତ ଖରାପ। ଏବେ ବି ମାନେ ଦର୍ଶନ କରିବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି। ନାଇଁ।
ଆସିକି ତାଟରେ ପହଞ୍ଚିଗଲୁ। ଆକ୍ଚୁଆଲି ପଳେଇ ଆସିଲୁ ଆମେ ତାଟକୁ, କାରଣ ସେ ମାନେ ଆପଣ ତ ଦେଖିଥିବେ, ମାନେ ଆକ୍ଚୁଆଲି ନା ବହୁତ ଭିଡ଼ ଥିଲା, ରାସ୍ତା ଗାଡ଼ି ଜାମ୍ ଥିଲା, ଏତେ ପ୍ରବଳ ଲୋକ ଭିଡ଼ ଥିଲେ ଯେ ଆମକୁ ତ ମାନେ ଏପଟେ ଆସିବା ପାଇଁ ମାନେ କରଞ୍ଜିଆ ପଟୁ ଆସିବା ଆସିକି ଏପଟୁ ବାହାରିବାକୁ ମାନେ ଘଣ୍ଟେ ସମୟ ଲାଗିଗଲା। ତ ଗଲାବେଳେ ଆହୁରି କେତେ ସମୟ ଲାଗିଥାନ୍ତା, ଆହୁରି ରାତି ହେଇଥାନ୍ତା। ମାନେ ରାସ୍ତା ପୁରା ଜାମ୍ ହେଇଯାଇଥିଲା ଆଉ ଭିଡ଼ ବହୁତ ଥିଲେ ଲୋକଙ୍କର ଗାଡ଼ିର। ସୋ ଆମେ ଗଲୁ ନାହିଁ, ତ ଆମେ ଏପଟ ଲାଇନ୍ ପଳେଇ ଆସିଲୁ। ଯେହେତୁ ଆମେ ଗାଡ଼ି ପାର୍କ କରିଦେଇଥିଲୁ ତ ତାଟ ଲାଇନ୍, ତ ସେଥିପାଇଁ ଆମେ ତାଟ ହିଁ ପଳେଇ ଆସିଲୁ। ତ ଆଜି ରାତିଟା ଏଠି ରହିଯିବୁ, ପୁଣି ସକାଳୁ ଯିବୁ। ଆକ୍ଚୁଆଲି ବାବୁର କାଲି ସ୍କୁଲ ଖୋଲିବ, କିନ୍ତୁ ସ୍କୁଲ ମିସ୍ ହେଇଯିବ ଭଳିଆ ଲାଗୁଛି, କାରଣ ସକାଳୁ ପହଞ୍ଚି ପାରିଲେ ଯାଇକି ଯିବ, ନହେଲେ କାଲି ଯାଇପାରିବନି। କାଲି ସ୍କୁଲ ଖୋଲୁଛି ଆସିରୁ। ତ ଦେଖିବା କ'ଣ ହେଉଛି। ତ ଆମେ ତ ଏବେ ଅଛୁ ଏଠି, କାଲି କଥା କାଲି ଦେଖାଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟସ୍ କରି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ତ ମୁଁ କହିଥିଲି ଯେହେତୁ ମୁଁ ଠାକୁର ଦର୍ଶନ କରିବାକୁ ଯିବି, ରଥ ଆକ୍ଚୁଆଲି ଗଡ଼ି ସାରିଥିଲାଣି, ଆମେ ଆସିଲୁ ଲେଟ୍ରେ, କିନ୍ତୁ ଯାହା ହେଲେ ବି ଆପଣମାନଙ୍କୁ ମୋର ଠାକୁର ଦର୍ଶନ କରିବାର ଆଉ କରାଇବାର ଥିଲା। ସୋ ମୁଁ ମୋର କଥା ରଖିଲି, ଆପଣମାନଙ୍କୁ ଠାକୁର ଦର୍ଶନ କରେଇଲି, ମୁଁ ନିଜେ ଦର୍ଶନ କଲି ଠାକୁରଙ୍କୁ ଆଉ ଦେଇକି ଆମେ ଆସିଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆପଣମାନେ, ଆଉ ମୁଁ ବି ୱେଟ୍ କରୁଛି କାଲି କେତେବେଳେ ହେବ ଭିଡ଼ିଓ ନୂଆ ଛାଡ଼ିବି। ସୋ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।